ପୁରୀ ଶ୍ରୀମନ୍ଦିର ଏବଂ ବେଳାଭୂମି ପାଇଁ ପ୍ରସିଦ୍ଧି ଥିଲା, ଇଏ ଆଉ ଏକ ନୂଆ ପରିଚୟ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀ ସବୁବେଳେ ମଧ୍ୟ ଚର୍ଚ୍ଚାରେ ରହିଥାଏ। ଯେତେବେଳେ ଗୋଟେ ପ୍ରକାର ରାଜନୈତିକ ଚର୍ଚ୍ଚାରେ ମଧ୍ୟ ଆସିଥାଏ, ଗୋଟେ ରାଜନୀତିର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଥାଏ ପୁରୀ। କିନ୍ତୁ ୟାର ଭିତରେ ଦେଖିବେ, ଯେତେବେଳେ ଜଗନ୍ନାଥ ମନ୍ଦିର ଏବଂ ଦେଖିବେ ବେଳାଭୂମି, ଏ ଦୁଇଟି ବ୍ୟତୀତ ଦେଖିବେ ଯେତେବେଳେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କିଭଳି ଅଧିକ ସମୟ ଅତିବାହିତ କରିବେ, ତାହା ହିଁ ଗୋଟେ ଲକ୍ଷ୍ୟ ରହିଛି ଯେ ସରକାର ଦେଖିବେ ପୂର୍ବରୁ ମଧ୍ୟ ଯେତେବେଳେ ଏ ସଂକ୍ରାନ୍ତରେ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏବେ ନିକଟରେ ଆପଣ ଦେଖିବେ ପୂର୍ବରୁ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଏ ପୂର୍ବ ସରକାର ମଧ୍ୟ ଏଭଳି କିଛି ପଦକ୍ଷେପ ନେଇଥିଲେ, ଯାହାକୁ ନେଇ ମଧ୍ୟ ଅନେକ କ୍ଷେତ୍ର ମଧ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। କିନ୍ତୁ ନୂଆ ସରକାର ଆସିଲା ପରେ ଗୋଟେ ଦେଖିବେ ଯେତେବେଳେ ବିକଶିତ ଓଡ଼ିଶା କଥା, 2036 ଭିଜନ କଥା କୁହାଯାଉଛି, ତା ଭିତରେ ପୁରୀକୁ ମଧ୍ୟ ଦେଖିବେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଉଛି। ଆଉ ପୁରୀ ବିକଶିତ ହେବ ଯେତେବେଳେ ପୁରୀ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହେବ। ଏବେଠୁ ମଧ୍ୟ ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେତେବେଳେ ପୌରପାଳିକାରୁ ମହାନଗର ନିଗମ ହେବ ଏବଂ ଆସନ୍ତାକାଲିଠୁ ତାର କାମ ମଧ୍ୟ ଆରମ୍ଭ ହେବ। ଆପଣ ଦେଖିବେ ଯେତେବେଳେ ପୁରୀର ସମ୍ପୂର୍ଣ୍ଣ ନକ୍ସା ମଧ୍ୟ ବଦଳିଯିବ। ଯଦି ମହାନଗର ନିଗମ ହେଉଛି ଗୋଟେ, ସେଠି ସୁବିଧା କ'ଣ ମିଳିବ, ତାହା ମଧ୍ୟ ପୁରୀବାସୀଙ୍କ ମନରେ ମଧ୍ୟ ଗୋଟେ କଥା ଯେ ଅର୍ଥ କେଉଁଠୁ ଆସିବ, କ'ଣ ସୁବିଧା ମିଳିବ। ଯଦି ସେ କଥାକୁ ଆପଣ ନଜର ପକାଇବେ କିଛି ପଏଣ୍ଟ ଉପରେ, ଆପଣ ଦେଖନ୍ତୁ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିବ। ଯେଭଳିକି ଦେଖିବେ ସମ୍ପୂର୍ଣ୍ଣ ନଗର ଯୋଜନା ଏବଂ କୋଠା ନିୟମାବଳୀ ମଧ୍ୟ ଆସିବ ସେଠି, ଏବଂ ଦେଖିବେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ମଧ୍ୟ ସେଠି ମଧ୍ୟ ହେବ, ଜନସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା ମଧ୍ୟ ରହିବ, ଏବଂ ଦେଖିବେ ରାସ୍ତା ଏବଂ ଡ୍ରେନେଜ ବ୍ୟବସ୍ଥାର ମଧ୍ୟ ରକ୍ଷଣାବେକ୍ଷଣ ହେବ। ଏଭଳି ସମ୍ପୂର୍ଣ୍ଣ ସୁବିଧା ମଧ୍ୟ ରହିବ ଏବଂ ଆର୍ଥିକ ଅନୁଦାନ ମଧ୍ୟ ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ମଧ୍ୟ ରହିବ, ନିଜସ୍ୱ ଟ୍ୟାକ୍ସ ମଧ୍ୟ ସଂଗ୍ରହ ହେବ, କେନ୍ଦ୍ର ସରକାରଙ୍କ ଯେଉଁ ଅମୃତ ଯୋଜନାରେ ମଧ୍ୟ ଅର୍ଥ ମଧ୍ୟ ଆସିବ। ଅର୍ଥାତ୍ ଗୋଟେ ନକ୍ସା ମଧ୍ୟ ପରିବର୍ତ୍ତନ ହେବ। ଯେତେବେଳେ କେବଳ ଯେ ମହାନଗର ନିଗମ ଅର୍ଥାତ୍ ପୌରପାଳିକାରୁ ମହାନଗର ନିଗମ ହେବ ତାହା ନୁହେଁ। ଏପରେ ଦେଖିବେ ଯେଉଁଗୁଡ଼ିକ ପଞ୍ଚାୟତ ମଧ୍ୟ ୟା ପାଇଁ ଯେତେବେଳେ ଅଧିକ ଜନସଂଖ୍ୟାର ମଧ୍ୟ ଆବଶ୍ୟକ ରହୁଛି, ଗୋଟେ ଜନସଂଖ୍ୟା ମଧ୍ୟ ୟାର ଗୋଟେ ମାପଦଣ୍ଡ ରହିଥାଏ। ତେଣୁ ଏଭଳି ସ୍ଥିତିରେ ଅଧିକ ଜନସଂଖ୍ୟା ଦୃଷ୍ଟିରୁ ଦେଖିବେ ପାଖାପାଖି ପୁରୀ ଆଖପାଖର ଯେଉଁ ପ୍ରାୟ 10 ପଞ୍ଚାୟତକୁ ମଧ୍ୟ ଏଥିରେ ମଧ୍ୟ ସାମିଲ କରାଯିବ, ଯାହାଦ୍ୱାରା କି ସେ ପଞ୍ଚାୟତରେ ମଧ୍ୟ ସହର ଭଳି ମଧ୍ୟ ବ୍ୟବସ୍ଥା ରହିବ। ଅର୍ଥାତ୍ ଯାହା ମହାନଗର ନିଗମରେ ବ୍ୟବସ୍ଥା ରହିବ, ସେ ପଞ୍ଚାୟତରେ ମଧ୍ୟ ସେ ଅନୁସାରେ ମଧ୍ୟ ଡେଭଲପ୍ କରାଯିବ। ଅର୍ଥାତ୍ ପଞ୍ଚାୟତ ବର୍ତ୍ତମାନ ମହାନଗର ନିଗମ ଅଧୀନକୁ ମଧ୍ୟ ଆସିବ। ସେ ଗୋଟେ ଦିଗ ରହୁଛି ପୌରପାଳିକାର ମହାନଗର ନିଗମ। ଦ୍ୱିତୀୟତଃ ରହୁଛି ଯେତେବେଳେ ଆମେ ଯେମିତି କହୁଥିଲେ, ଯେତେବେଳେ ଗୋଟେ ଧର୍ମୀୟ ପର୍ଯ୍ୟଟକ କ୍ଷେତ୍ର ପାଇଁ ମଧ୍ୟ ସରକାର ମଧ୍ୟ ଗୋଟେ ବଡ଼ ବିସ୍ତୃତ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଜଣେ ଭକ୍ତଟେ ଆସୁଛି, ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଦର୍ଶନ କରୁଛି ଏବଂ ବେଳାଭୂମିରେ ମଧ୍ୟ ସମୟ ବିତାଉଛି, ଘରକୁ ଫେରି ଯାଉଛି, କିନ୍ତୁ ଏହି ସମୟ କିଭଳି ପୁରୀରେ ଅଧିକ ସମୟ ଅତିବାହିତ କରିବ, ପୁରୀ କିଭଳି ତାଙ୍କୁ ଆକୃଷ୍ଟ କରିବ, ସେ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଉଛି। ଏବଂ ଦେଖିବେ ଯେତେବେଳେ ପୁରୀକୁ ଆସୁଛି, ତାର ଆନୁଷଙ୍ଗିକ ସୁବିଧା ସୁଯୋଗ ରହିବ, କିଭଳି ଗୋଟେ ଭଲ ଅନୁଭବ ନେଇ ଫେରିବ, ଭଲ ଅନୁଭୂତି ନେଇ ଫେରିବ, ତା ପାଇଁ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତି ବାବଦରେ ଅର୍ଥାତ୍ ଜଗନ୍ନାଥ ସଂସ୍କୃତିର ଇତିହାସ ବାବଦରେ ଅବଗତ ହେବ, ତା ପାଇଁ ମଧ୍ୟ ସରକାର ଆଗାମୀ ସମୟରେ ଯୋଜନା ମଧ୍ୟ କରୁଛନ୍ତି। ଯେଭଳି ସ୍ୱତନ୍ତ୍ର ପ୍ରେକ୍ଷାଳୟ କଥା କୁହାଯାଉ।
ଟିକେ ଅଜେଶ, ଆପଣଙ୍କ ପାଖକୁ ଫେରୁଛି। ଟାଉନ ପ୍ଲାନର ଆମ ସହିତ ଶ୍ରୀଯୁକ୍ତ ପୀୟୁଷ ରାଉତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ କି, ଯେତେବେଳେ ପୁରୀକୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ପୁରୀ ମହାନଗର ନିଗମ ହେବ? ପ୍ରକୃତରେ ମହାନଗର ନିଗମ ହେଲେ କଣ ସବୁ ଫ୍ୟାସିଲିଟିସ୍ ମିଳିବ ପୁରୀବାସୀଙ୍କୁ?
ମହାନଗର ନିଗମରେ ବହୁତ ଅଟୋନୋମି ମିଳିବ। ଅଟୋନୋମି ଇନ୍ ସେନ୍ସ ଗୋଟେ ଜିନିଷ ରାଜ୍ୟ ସରକାର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। କର୍ପୋରେସନ ତା ଲେବୁଲରେ ଡିସିସନ ନେଇକରି ଗୋଟେ ଭଲ କାମ କରିପାରିବ। ଆଉ ଯୋଉଟା ସ୍ଥାନୀୟ ଲେବୁଲରେ ବହୁତ ଅସୁବିଧା ହଉଥିଲା, ବର୍ତ୍ତମାନ ମ୍ୟୁନିସିପାଲ ବଡିକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ବହୁତ ଇଏ କରିବାକୁ ପଡୁଥିଲା, କୋର୍ଡିନେସନ କରିବାକୁ ପଡୁଥିଲା କି ତାଙ୍କର ଆପ୍ରୁଭାଲ ଦରକାର ହଉଥିଲା। ଏବେ ସେଗୁଡ଼ା ଦରକାର ପଡ଼ିବନି। ସେଟା ମ୍ୟୁନିସିପାଲ କର୍ପୋରେସନର ନିଜସ୍ୱ ହିସାବରେ ସେମାନେ କରିପାରିବେ। ପ୍ଲସ୍ ତାଙ୍କୁ ଯେତେବେଳେ ନିର୍ବାଚନ ହବ, ସେତେବେଳେ ମେୟର ଜଣେ ନିର୍ବାଚିତ ହେବେ। ମେୟର ସହିତ ତାପରେ ଆପଣଙ୍କର କମିଶନର ଜଣେ, ଡିଷ୍ଟ୍ରିକ୍ଟ ମାନେ ସିନିୟର ଅଫିସର, ମାନେ probably collector to senior officer ଜଣେ ରହିବେ। ତ ଏଇସବୁ ଜିନିଷ ହେଲା ପରେ ଗୋଟେ ଅଟୋନୋମି ମିଳିପାରିବ ମ୍ୟୁନିସିପାଲ କର୍ପୋରେସନକୁ, ଯୋଉଟା ତାର ନିଜସ୍ୱ ହିସାବରେ କାମ କରିବା ପାଇଁ। ତ ସେଇଟା ହଉଛି ବହୁତ ବଡ ଜିନିଷ, ଯୋଉଟା କି ବର୍ତ୍ତମାନ ସେମାନେ ଧର ଗୋଟେ କିଛି ଗୋଟେ ଛୋଟ ଜିନିଷ କରିବାକୁ ହେଲେ ସେମାନଙ୍କୁ ଦରକାର ହଉଥିଲା ଷ୍ଟେଟ ଗଭର୍ଣ୍ଣମେଣ୍ଟ HRD ଗୋଟେ ଡିପାର୍ଟମେଣ୍ଟ କି ଅନ୍ୟ ଲାଇନ ଡିପାର୍ଟମେଣ୍ଟ ପରମିଶନ ଦରକାର ହଉଥିଲା। ଏବେ କର୍ପୋରେସନ ହେଲେ ତାଙ୍କର ଗୋଟେ ଫାଇନାନ୍ସିଆଲ ସ୍ଲାବ ବଢିଯିବ। ଗୋଟେ ସେଟା 50 ଲକ୍ଷ ନା 5 କୋଟି ଏମିତି ଗୋଟେ କଣ ଅଛି, ଯୋଉଟା କି ସେଟା ସେମାନେ ସେଇ ଲେବୁଲ ଡିସିସନ ଯାକେ ସେମାନେ ତାଙ୍କର ନେଇପାରିବେ। ତାପରେ ତାଙ୍କର ଯୋଉ ଇଞ୍ଜିନିୟର ମାନେ ରିକ୍ରୁଟ ହେବେ, ତା ସେ ଇଞ୍ଜିନିୟର ଚିଫ ଇଞ୍ଜିନିୟର ଏଇ ଟାଇପର ରିକ୍ରୁଟ ହେଇପାରିବେ। ତାପରେ ପ୍ଲାନିଂ ପ୍ରଫେସନାଲ ବି ସୁଦ୍ଧା ପାଇପାରିବେ, ଟାଉନ ପ୍ଲାନର ଯୋଉ ଅର୍ବାନ ପ୍ଲାନର ଅଛନ୍ତି ସେମାନଙ୍କୁ ପାଇପାରିବେ। ତ ଗୋଟେ ନୂଆ ଫାସିଲିଟି ପାଇପାରିବେ, ନୂଆ ମ୍ୟାନ ପାୱାର ପାଇପାରିବେ, ଆଉ ଯୋଉଟା କି ଇନକ୍ଲୁଡିଂ ଫାଇନାନ୍ସିଆଲ ଅଟୋନୋମି ପାଇପାରିବେ, ଯୋଉଟା କି ମ୍ୟୁନିସିପାଲ ମ୍ୟୁନିସିପାଲିଟି ହିସାବରେ ସେମାନେ ପାଇପାରୁନଥିଲେ।
ଅର୍ଥାତ୍ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ସେଠାକାର ଲୋକମାନେ ଯେଉଁଭଳି ଫ୍ୟାସିଲିଟିଜ୍ ବା ସୁବିଧା ସୁଯୋଗ ପାଉଛନ୍ତି, ପୁରୀବାସୀ ମଧ୍ୟ ଆଗାମୀ ଦିନରେ ପାଇବେ।
ତ ସେ ଜିନିଷ
ଶ୍ରୀଯୁକ୍ତ ରାଉତ, ଜାଣିବାକୁ ଚାହିଁବୁ, ସରକାର ଯେତେବେଳେ ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ମୁଖ୍ୟତଃ ଚ୍ୟାଲେଞ୍ଜିଂ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ମୁଖ୍ୟତଃ କୋଉ କୋଉ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ କର୍ପୋରେସନରେ ପ୍ରଥମ ଜିନିଷ ହଉଛି ଯେତେ ଜଲ୍ଦି ଏହାର ପୌର ନିର୍ବାଚନ କରିପାରିବେ। ପୌର ନିର୍ବାଚନ କଲେ ତାଙ୍କର ମେୟର ଯିଏ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଆଉ ପ୍ଲସ୍ କର୍ପୋରେଟର ମାନେ ଇଲେକ୍ଟେଡ ହେବେ। ସେଟା ମ୍ୟୁନିସିପାଲ କର୍ପୋରେସନ ହଉଛି ମୋର ଲୋକଙ୍କର, ସ୍ଥାନୀୟ ଲୋକଙ୍କର କର୍ପୋରେସନ ସେଟା। ତାପରେ ଜିନିଷ ହଉଛି ସେଠି ଭଲ ଯେତିକି ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ତାଙ୍କର ଅଫିସରକୁ ପୋଷ୍ଟିଂ କରିବା ଦରକାର କି ନିଯୁକ୍ତି କରିବା ଦରକାର। ଫଳସ୍ୱରୂପ ସେମାନେ ନିଜେ ଅଟୋନୋମି ହିସାବରେ ଭଲ ଭଲ କାମ କରିପାରିବେ। ପୁରୀ ଯେହେତୁ ଗୋଟେ ଟୁରିଷ୍ଟ ସେଣ୍ଟର ଅଛି ଆଉ ତାର ବହୁତ ସ୍କୋପ ଅଛି, ଧର କର୍ପୋରେସନ ହେଲା ପରେ ସେମାନେ ଆହୁରି ବହୁତ ଭଲ କାମ କରିପାରିବେ। ଆଗରୁ ବି ଏହାର ଚେଷ୍ଟା ବହୁତ ହେଇଥିଲା କର୍ପୋରେସନ କରିବା, କିନ୍ତୁ ପୁରୀର ଜନସଂଖ୍ୟା ସେତିକି ହଉନଥିଲା। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ମୁଁ ଆଉ ଯୋଉ ଆଖପାଖରେ ପଞ୍ଚାୟତକୁ ମିଶେଇକିରି 3 ଲକ୍ଷ ପାଇଁ ପପୁଲେସନ ଯଦି ହେଇପାରୁଛି, ତାହେଲେ ପୁରୀ ପାଇଁ ଏଇଟା ବହୁତ ଭଲ କଥା। ଆଉ ପୁରୀ ଲୋକଙ୍କ ପାଇଁ ଆଉ ବହୁତ ସେମାନେ ଭବିଷ୍ୟତରେ ଆଶା କରିପାରିବେ, ଯୋଉଟା କି ତାଙ୍କର ଆଗରୁ ରାଜ୍ୟ ସରକାର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିପେଣ୍ଡ।
ପୁରୀକୁ ନେଇ ସରକାରଙ୍କର ବଡ଼ ଭିଜନ ରହିଛି। 2036 ସୁଦ୍ଧା ପୁରୀକୁ ଦେଶର ଏକ ମୁଖ୍ୟ ଧର୍ମୀୟ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀୟୁଷ ରାଉତ। ଅଜେଶ ମଧ୍ୟ ଥିଲା। ଅଜେଶ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରୁଛି।